କାଲି ଆମର କାର୍ତ୍ତିକେଶ୍ୱର ପୂଜା, ସେଥିପାଇଁ ଗାଁରେ ସବୁ ପିଲାମାନେ ରହିକି ସଜାସଜି କରୁଛନ୍ତି, କାହିଁକିନା ରାତି 12ଟାରେ କଳସ ବୁଡ଼ାଯିବ। ତ ସବୁ ଭାଇମାନେ ରହିକି ଆମର ସଜାସଜି କରୁଛନ୍ତି। ଆଉ ଏଠି ବୁଢ଼ୀନା ଛିଡ଼ା ହେଇକି ଗୋପୀନନା କ'ଣ ସଜଉଛି କ'ଣ ନାହିଁ ତା ବିଷୟରେ ସବୁ ଗପି ଚାଲିଛି। ସେପଟରେ କୁନୁ, ସେପଟରେ ଯେତେ ସବୁ ଛୋଟ ଛୋଟ ଛୁଆ ସବୁ ସେମାନେ ବି ବସିଛନ୍ତି। ସେମାନେ ଗୋଟେ ଯେକୌଣସି ପୂଜା ହେଲା ମାନେ ସବୁ ଗାଁରେ ପିଲାମାନେ ସମସ୍ତେ ରହିକି ସହଯୋଗ କଲେ ଭଲ ଲାଗେ। ତ ତେଣୁକରି ଆମ ଗାଁରେ ବି ସେମିତି ସବୁ ପିଲାମାନେ ରହି ସହଯୋଗର ହାତ ବଢ଼େଇଛନ୍ତି। ଆଉ ମାନେ ଯେହେତୁ ରାତିକି 12ଟା ମଧ୍ୟରେ କଳସ ବୁଡ଼ାଯିବ, ଶୁଭବେଳା ଅଛି 12ଟାରେ, ତ ତେଣୁ ତା ପୂର୍ବରୁ ସବୁ କାମ ସରିବା ପାଇଁ ପଡ଼ିବ। ତ ସେ ସମୟରେ ଯଦି ମାନେ ଗଡ଼ିଯିବ ତାହେଲେ ଭଲ ନୁହେଁ। ତ ତେଣୁକରି ଆମେ ସେ ତା ପୂର୍ବରୁ ସାରିବାକୁ ପଡ଼ିବ। ସବୁ ସାରିବୁ ବି, ସାରିଲା ପରେ ଯାଇ 12ଟାରେ କଳସ ବୁଡ଼େଇବା ପାଇଁ ଯିବୁ। ସେଥିପାଇଁ ଜଲ୍ଦି ଜଲ୍ଦି କାମରେ ସମସ୍ତେ ଲାଗିଯାଇଛନ୍ତି। ସେପଟରେ ଏମାନେ ସବୁ ଫୁଲ ସଜେଇବାରେ ବ୍ୟସ୍ତ ଅଛନ୍ତି। ଅଲରେଡ଼ି ଠାକୁର ତାଙ୍କ ସ୍ଥାନରେ ରହିସାରିଲେଣି। ଭିତର କାମ ଅଲରେଡ଼ି ସବୁ ସରିଯାଇଛି, ବାକି ଖାଲି ଗେଟ୍ର ଉପରଟା ଫୁଲ ଲଗାହେଉଛି, ଆଉ ବାକି ସବୁ କାମ ସରିଲାଣି। ତ ଦେଖିପାରୁଥିବେ ଆପଣମାନେ, କାଲି ପୂର୍ଣ୍ଣମୀ, ତ ତେଣୁକରି ସକାଳୁ ସକାଳୁ ମୁଁ ଖେଚୁଡ଼ି କରିବା ପାଇଁ ବାହାରି ପଡ଼ିଲି। ଆଉ ଖେଚୁଡ଼ି ବି ବସେଇ ସାରିଛି ମନ୍ଦିର ପାଖରେ, ସକାଳୁ ବଣ୍ଟାଯିବ ଖେଚୁଡ଼ି। ତ ସବୁଦିନ 5 ଦିନ, ମତଲବ ସବୁ ବର୍ଷ 5 ଦିନ ଯାକ ଦିଆଯାଏ, ପଞ୍ଚୁକ 5 ଦିନ। ବାକି ଏ ବର୍ଷ ଦେହ ଖରାପ ଯୋଗୁଁ ଦେଇପାରିଲିନି, ଗୋଟେ ଦିନ ଦେଇଦେଲି ପୂର୍ଣ୍ଣମୀ ଦିନ। ତ ସେଠି ସାରି ଏଠି ପଳେଇ ଆସିଲି, ଆମ ମନ୍ଦିରରେ ଆଳତି ହେବ ବୋଲି। ପାଞ୍ଚଗଡ଼ ମନ୍ଦିର ଆସିଥିଲି, ଟିକେ କୀର୍ତ୍ତନ ମାନେ କରିଦେଲି। ଆଉ ଏପଟେ ଦେଖନ୍ତୁ ଆଳତି ମାଆଙ୍କର ହେଉଛି। ତ ଆଳତି ବାବୁନନା ଆମର ବହୁତ ସୁନ୍ଦର ଭାବରେ କରନ୍ତି। ତ ଦେଖିବା ପାଇଁ ବହୁତ ସାରା ଲୋକ ଆସନ୍ତି ଏ ମନ୍ଦିର ଭିତରକୁ। ଜାଗା ହୁଏନି, ବାକି ପଦାରେ ବହୁତ ସାରା ଲୋକ ୱେଟ୍ କରିଛନ୍ତି, ମତଲବ ଦେଖୁଛନ୍ତି। ଆଉ ଏପଟେ କୀର୍ତ୍ତନ ଚାଲିଛି ଆମର। ଆଳତି ସାରି ଆସିଲା ବେଳକୁ ପୂଜା ସରିଯାଇଛି ମଣ୍ଡପରେ। ତ ମାନେ ବ୍ରାହ୍ମଣ ତାଙ୍କର ପୂଜା କାର୍ଯ୍ୟ ସାରି ଯାଇ ସାରିଲେଣି, ସକାଳ ହେଇସାରିଲାଣି। ତ ଆଜି ଯେହେତୁ ଆମର ଭୋଜି, ସେଥିପାଇଁ ପରିବା କଟାକଟିରେ ସମସ୍ତ ରୋଷେଇଆ ଭାଇମାନେ ଆସି ଲାଗି ସାରିଲେଣି, କାହିଁକିନା ଆମର ପୂର୍ଣ୍ଣମୀ ଦିନ ହିଁ ଭୋଜି ଦିଆଯାଏ। ଆଉ ଏଠି ଆମର ଯେତେ ଜଣ ଜେଜେ ବଡ଼ବାପା ସବୁ ବସିଛନ୍ତି, ତିନି ଜଣ ବସି କଥା ହେଉଛନ୍ତି, ବାକି ପୂଜାରୀ ଭାଇମାନେ ତାଙ୍କ କାମରେ ଲାଗିଛନ୍ତି। ରୋଷେଇ ସରିଲା ପରେ ସନ୍ଧ୍ୟାବେଳେ ଭୋଜି ଯେହେତୁ, ତେଣୁକରି ସକାଳୁ ସକାଳୁ ଆସି ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ଏସବୁ ଯେତେ ସାରା ପରିବା ପଡ଼ିଛି, ମତଲବ କଟାକଟି ଚାଲିଛି, ବାକି ଆଉ ସବୁ କିଛି କଟା ସରିଲାଣି। ଆଉ ଇଏ ଦୁଇ ଜଣ ରାତିରେ ଅନିଦ୍ରା ହେଇଥିଲେ ବୋଲି ଦେଖନ୍ତୁ କେମିତି ପଡ଼ିଛନ୍ତି ଆସିକି ଏଠି। ଭାଇ ଆସିଲେ, କହିଲେ ଆରେ ଏ କି ଗୀତ ବଜୁଛି, ଭଲ ଗୀତ ବଜା। ସେ ଗୋଟେ ଗୀତ ବାଛିଦେଲେ। ରାତିକୁ ପାଲା କାର୍ଯ୍ୟ ଥିଲା, ତ ପାଲା ଭାଇନାମାନେ ଆସି ପାଲା ଦେଖୁଥିଲେ। ଆଉ ଏଇ ଯେଉଁ ଗାଣ ଆସିଛନ୍ତି ବହୁତ ସୁନ୍ଦର ଭାବରେ ବୁଝାଉଥିଲେ, ବହୁତ କିଛି ସୁନ୍ଦର କଥା ସବୁ କହୁଥିଲେ। ତେଣୁକରି ସମସ୍ତେ ବସି ଆରାମରେ ମନ ଧ୍ୟାନ ଦେଇ ଶୁଣୁଥିଲେ ଆଉ ଦେଖୁଥିଲେ ମଧ୍ୟ। ଜୟ ଜଗନ୍ନାଥ। ଏ ହେଉଛି ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ଠାକୁରଙ୍କ ପାଖରେ ହେଉଛି, ଦେଖନ୍ତୁ। ଏବେ ଆମେ ପଳେଇ ଆସିଥିଲୁ ଆମ ଗାଁରେ ଆଉ ଗୋଟେ ମେଢ଼କୁ, ମେଢ଼ ମାନେ ବୁଲିବା ପାଇଁ। ସେଇଟା ହେଉଛି ରେକି ବଜାରରେ ହେଉଥିଲା। ତ ସେଠି ଠାକୁରଙ୍କର ଦର୍ଶନ ସାରି ଏପଟରେ ଅଷ୍ଟପ୍ରହରୀ ବି ଗୋଟେ ଦିନରେ ହୁଏ, ତେଣୁ ଅଷ୍ଟପ୍ରହରୀ ବି ଟିକେ ଦେଖିଦେଲୁ, ତାପରେ ଭୋଜି ଖାଇ ଯିବୁ ଏଠୁ। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଷ୍ଟପ୍ରହରୀ ହେଉଛି, ଆଉ ସମସ୍ତ ମା' ମାନେ ହିଁ କୀର୍ତ୍ତନ କରୁଛନ୍ତି। ସେ ମାନେ ବହୁତ ଦୂରରୁ ଆସିଛନ୍ତି, ତ ସେମାନେ ଗୋଟେ ଘଣ୍ଟା ହେଲାଣି କୀର୍ତ୍ତନ ଆରମ୍ଭ କଲେଣି। ତାପରେ ଆଉ ଗୋଟେ ଦଳ ଆସିଲା ପରେ ହିଁ ସେମାନେ ଉଠିବେ।
ତ ସେମାନଙ୍କର କୀର୍ତ୍ତନ ଏବେ ଜାରି ରହିଛି। ସାଇଡ଼୍ରେ ବି ଭୋଜି ଖିଆ ଚାଲିଛି। ତ ଆମେ କିଛି ସମୟ ସେଠି ଦେଖିଲା ପରେ ଭୋଜି ଖାଇଦେଲୁ। ଭୋଜି ଖାଇସାରି ଏବେ ପଳେଇ ଆସିଥିଲୁ ହରିପୁର। ହରିପୁର କୁଞ୍ଜମେଳା ବୁଲିବା ପାଇଁ ଆସିଥିଲୁ। ଏପଟମାନେ ଦେଖିପାରୁଥିବେ, ସଖୀ କେତେ ସାରା ସୁନ୍ଦର ଭାବରେ ସଜେଇ ହେଇକି ରହିଛନ୍ତି। ଆଉ ମାନେ ଏପଟରେ ସେପଟରେ ଦୁଇ ସାଇଡ଼୍ରେ ହେଇଛି। ବାକି ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ସବୁ ଦେଖେଇବି। ଆଉ କାର୍ତ୍ତିକେଶ୍ୱର ମୂର୍ତ୍ତି ବି ହେଇଛି। ଦେଖନ୍ତୁ ଆଉ ଢେର ସାରା ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏପଟେ ଦେଖିପାରୁଥିବେ, ଏଇଠି ହେଇଛି କାର୍ତ୍ତିକେଶ୍ୱର ମୂର୍ତ୍ତି। ଜୟ ବାବା କାର୍ତ୍ତିକେଶ୍ୱର। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ମାନେ ଏଇ ଯେଉଁ ପଛପଟରେ ଯେଉଁ କାଗଜରେ ବନାଯାଏ ଯେଉଁ ଡେକୋରେଟ୍ ଗୁଡ଼ା, ସେଗୁଡ଼ା ବହୁତ ସୁନ୍ଦର ଲାଗେ ଲାଇଟ୍ ପଡ଼ିଲେ। ତ ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଆମର ମହେଶ୍ୱରପୁର ଟର୍ଣ୍ଣିଂରେ ଯେଉଁ ସୁଖୀ ପ୍ୟାଲେସ୍ ଅଛି, ସେଇଠି ହେଇଛି ଏ କାର୍ତ୍ତିକେଶ୍ୱର ପୂଜା। ଆଉ ଏବେ ଯିବା ଜଗନ୍ନାଥ ମଠ କତିକି। ଜଗନ୍ନାଥ ମଠ କତିରେ ଯାଇ ଦେଖିବା। ଏବେ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମଠରେ। ଜଗନ୍ନାଥ ମଠରେ ଦେଖନ୍ତୁ କେତେ ସାରା ଭିଡ଼। ସରୋଜ ସେଠି ମୁଣ୍ଡ ଖରାପ କରୁଛି। ବାକି ବହୁତ ଭିଡ଼ ଭିତରେ ବି ମୁଁ ଟିକେ ଠାକୁରଙ୍କର ଜୁମ୍ କରି ଫଟୋ ଗୋଟେ ନେଇଗଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଛନ୍ତି ତ କେମିତି ଲୁଚିକି ବସିଛି ସେ। ମାନେ ଏତେ ଏତେ ଭିଡ଼ ଭିତରେ ବି ଯାହା ହଉ ପ୍ରଭୁଙ୍କର ଦର୍ଶନ, ସେଇଟା ଭାଗ୍ୟରେ ଥିଲେ ମିଳେ। ତ ସିଏ ତ ପୁରା ମାନେ ଯେମିତି ଲୁଚିକି ବସିଛି, ଦେଖା ଦେବନି ହେଲା, କିନ୍ତୁ ଫିର୍ ବି ମୁଁ ଟିକେ ଦେଖିଦେଲି। ଭଗବାନଙ୍କର ଆଶୀର୍ବାଦ ଥିଲେ ସବୁ ସମ୍ଭବ ହେଇଯିବ। ତେଣୁକରି ସେଇଟା ମୋର ସମ୍ଭବ ହେଇଗଲା ଠାକୁରଙ୍କର ଦର୍ଶନ। ତାପରେ ପଳେଇ ଆସିଲୁ ଆମେ ଆମର କଚେରୀ ପଡ଼ିଆ, ବୃନ୍ଦାବନ ଜୀଉ ମଠ। ସେଠି ଦେଖିପାରୁଥିବେ ନୃସିଂହ ଅବତାରରେ ଅଛନ୍ତି। ତାପରେ ଏପଟେ ଯିବ, ଗୋଟେ ଭୂତ ବଙ୍ଗଳା ବନା ହେଇଛି। ସେ ଭିତରେ ପଶିଲେ ଆପଣମାନେ ଦେଖିପାରିବେ, ଜାଣିପାରିବେ କେମିତି କ'ଣ ସିଷ୍ଟମରେ ବନା ହେଇଛି। ଆଉ ସମସ୍ତ ଶ୍ରେୟ ସେଇ ଯେଉଁ ଭୂତ ବଙ୍ଗଳା ପାଇଁ ମାନେ ଆମର ମହାବୀର କ୍ଲବର ସମସ୍ତ ମେମ୍ବର ଭାଇମାନେ, ମାନେ ବହୁତ ପରିଶ୍ରମ କରିଛନ୍ତି 2-3 ମାସ ପୂର୍ବରୁ। ଏତେ ପରିଶ୍ରମ, ଆଉ ପରିଶ୍ରମର ଫଳ ତ ସୁନିଶ୍ଚିତ ମିଳିବ। ଏଇଟା ହେଉଛି ଭୂତ ବଙ୍ଗଳାକୁ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କଲା ଭିତରେ ଆମେ ପ୍ରଭୁଙ୍କର ଦର୍ଶନ ମିଳିଲା। କାହାର? ମହାବୀର ପ୍ରଭୁଙ୍କର ଦର୍ଶନ। ଯେହେତୁ ମହାବୀର ମନ୍ଦିର ଅଛି ଭିତରେ, ତେଣୁକରି ସେଇପଟେ ଏଣ୍ଟ୍ରି କରାଯାଇଛି। ଆଗେ ଭୂତ ବଙ୍ଗଳା ଭିତରକୁ ପଶିବାକୁ ହେଲେ ମହାବୀରକୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଯାଇ ଭୂତ ବଙ୍ଗଳା ଭିତରକୁ ଯିବେ। ସେଇଠି ଦେଖିପାରୁଥିବେ ପ୍ରଭୁ ମହାବୀର ବସିଛନ୍ତି। ତାଙ୍କର ଦର୍ଶନ ସରିଲା ପରେ ଆମେ ଭୂତ ବଙ୍ଗଳା ଭିତରକୁ ହିଁ ପଶିପାରିବା, ନାହିଁ ତ ଆଉ କେଉଁ ପଟେ ଏଣ୍ଟ୍ରି ହିଁ ନାହିଁ। ଏଇପଟେ ହିଁ ଏଣ୍ଟ୍ରି କରାଯାଇଛି। ତ ଚାଲନ୍ତୁ ଯିବା ଭୂତ ବଙ୍ଗଳା ଭିତରକୁ, ଦେଖିବା କେମିତି କ'ଣ ସଜେଇଛନ୍ତି। ଭୂତ ବଙ୍ଗଳାର ବହୁତ ସାରା ଲଙ୍ଗ୍ ଭିଡ଼ିଓ ଗୋଟେ, ତେଣୁକରି ମୁଁ ଭିଡ଼ିଓଟିକୁ ଫାଷ୍ଟ କରିଦେଇଛି। ଏଇଟା ଏମିତି ବନାଯାଇଛି ଭୂତ ବଙ୍ଗଳା। ନାଇଁ ତ ବହୁତ ଟାଇମ୍ ହେଇଯିବ, ତ ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିଦେଇଛି ଭିଡ଼ିଓଟିକୁ, ଆପଣମାନେ ଦେଖିପାରୁଥିବେ। ଆଉ ମୋ ପଛରେ ଯେଉଁ କୁନି କୁନି ପିଲାମାନେ ଥିଲେ, ସିଏ ବି ଖାଲି ଭୂତ ଭୂତ ହେଇ ହେଇ ବହୁତ ସାରା ଚିଲଉଥାନ୍ତି। ତା ଭିତରେ ଭୂତ ବଙ୍ଗଳା ଭିତରେ ଦେଖନ୍ତୁ, ଇଏ ହେଲେ ଭୂତଙ୍କର ସର୍ଦ୍ଦାର। ଆଉ ଏପଟେ ସବୁ ସାଙ୍ଗ, ଛୋଟ ଛୁଆ ସମସ୍ତେ ବାହାରିକି ଆମେ ପଳେଇ ଆସିଲୁ ଏକ୍ଜିଟ୍ ପଏଣ୍ଟକୁ। ଏପଟେ ଦେଖନ୍ତୁ, ହରେ କୃଷ୍ଣ ହରେ ରାମଙ୍କର ଭିଡ଼ିଓ ଗୋଟେ ବନା ହେଇଛି। ଏଠି ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ତାର ବି ଗୋଟେ ସଖୀର ବନେଇଛନ୍ତି। ଆଉ ଏପଟେ ଆମେ ବାହାରି ପଡ଼ିଲୁ ବୋଟିଂ ପଏଣ୍ଟକୁ। ବୋଟିଂ ପଏଣ୍ଟରେ ବହୁତ ସାରା ଲୋକ ବୋଟିଂ କରୁଛନ୍ତି। ଟିକେଟ୍ କାଟି ବୋଟିଂ କରିପାରିବେ। ଏଠି ଦୁଇ ଜଣ ମତଲବ ଚକୁଳିଆ ପଣ୍ଡା ବେଶରେ କରାଯାଇଛି ଦୁଇ ସାଇଡ଼୍ରେ। ତାପରେ ଏଠି ଯୋଗୀ ଆଦିତ୍ୟନାଥ ପ୍ରଭୁ ଭୋଳାଶଙ୍କରଙ୍କର ଗୋଟେ ମୂର୍ତ୍ତି କରାଯାଇଛି। ସେଇଟା ମତଲବ ପରମାନେଣ୍ଟ ବାଲା ଅଛି, ଡେକୋରେଟ୍ ହେଇନି। ବାକି ଏଇଟା ପରମାନେଣ୍ଟ ଠାକୁରଙ୍କର ଗୋଟେ ମୂର୍ତ୍ତି ରଖାଯାଇଛି ସେ କଣରେ। ଆଉ ଚାରିପଟେ ଟ୍ରେନ୍ ଗୋଟେ ବନାଯାଇଛି। ଆପଣମାନେ ପିଲାମାନଙ୍କୁ ଯେଉଁ ନେଇକି ଆସୁଛନ୍ତି, ସେମାନେ ବି ଖୁସି ହେବା ପାଇଁ। ମାନେ ବୃନ୍ଦାବନ ଚନ୍ଦ୍ରଙ୍କ ମଠର ଏତେ କାରୁକାର୍ଯ୍ୟ କରିଛନ୍ତି ମେମ୍ବର ଭାଇମାନେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଠି ଦେଖିପାରୁଥିବେ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ, ତାପରେ ଏଠି କୃଷ୍ଣ ରାଧା, ମାନେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ସଜେଇକି ରଖିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆମ ମହାବୀର କ୍ଲବର ସମସ୍ତ ମେମ୍ବର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ମନ୍ଦିରକୁ ସଜେଇବା ଆଉ ଏଇ ଯେଉଁ ଭୂତ ବଙ୍ଗଳା ବନେଇବା। ବହୁତ ସାରା thank you, thank you so much. ଆପଣମାନଙ୍କର ମାନେ ଏ ଯେଉଁ ପରିଶ୍ରମ, 3 ମାସର ପରିଶ୍ରମ ନା, ଆଜି ଲୋକଙ୍କର ଭଲ ପାଇବା, ଆପଣମାନଙ୍କ ପରିଶ୍ରମ ମାନେ କମ୍ପେୟାର କରିହେବନି। ଏତେ ଭଲ ପାଇବା ମିଳିଲା ଯେ ପରିଶ୍ରମର ମାନେ ବୃଥା ଗଲା ନାହିଁ, ସଫଳ ହେଇଗଲା। ଆପଣମାନେ ଧନ୍ୟବାଦ। ଯାହା ପାଟିରୁ ଶୁଣିବ ଭୂତ ବଙ୍ଗଳା, ଯାହା ପାଟିରୁ ଶୁଣିବ ଭୂତ ବଙ୍ଗଳା ଯିବା। ତ ଭୂତ ବଙ୍ଗଳା ବହୁତ ସାରା ଲୋକ, ପାଖାପାଖି ଲୋକ ତ ଜାଣିଛନ୍ତି କେଉଁଠି ହେଇଛି। ବାକି ବହୁତ ଦୂରରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ତ ଜାଣିନାହାନ୍ତି ନା। ତେଣୁକରି ଆଜି ଆମେ ଯେତେବେଳେ ବୁଲୁଥିଲୁ ଜଗନ୍ନାଥ ମଠ ପାଖରେ, ସେଠି ଦୁଇ ଜଣ ଲୋକ ଆମକୁ ପଚାରିଲେ, "ଭାଇ, ଭୂତ ବଙ୍ଗଳା କେଉଁଠି ହେଇଛି?" ତ ବହୁତ ଖୁସି ଲାଗିଲା ଏଇ କଥାଟି ଶୁଣିକି, କାହିଁକିନା ସେମାନେ ଆସିଥିଲେ ବରୀ ସାଇଡ଼୍ର କେଉଁ ମାନେ ଲାଷ୍ଟ ଆଡ଼କୁ। ତ।
ତ ସେ ପଚାରି ବୁଝିଲେ। ତାପରେ ଆମେ ତାଙ୍କୁ କହିଥିଲୁ କି ଆମେ ଯିବୁ, ଆସନ୍ତୁ, ଆମେ ନେଇଯିବୁ। ତ ଆମ ସାଙ୍ଗରେ ସେମାନେ ବି ଆସିଥିଲେ। ତ ମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଯେ ଲୋକମାନେ ଭିଡ଼ିଓରେ ହିଁ ଦେଖିକି ଯେ ଖୋଜି ଖୋଜି ଆସୁଛନ୍ତି, କେଉଁଠି ହେଇଛି, କେଉଁଠି ହେଇଛି ଭୂତ ବଙ୍ଗଳା। ତ ସମସ୍ତ ମେମ୍ବର ଭାଇମାନଙ୍କୁ thank you, ଏତେ ସାରା ସୁନ୍ଦର କାର୍ଯ୍ୟ କରିଥିବାରୁ। ଆପଣମାନଙ୍କର ତ ନାଁ ବହୁତ ସୁନ୍ଦର, ବହୁତ ଭାବରେ ଆଗକୁ ଗଲା। ସମସ୍ତଙ୍କୁ ଧନ୍ୟବାଦ। ତ ତେଣୁ ଆଜି ତାପରେ ଆମେ ପଳେଇ ଆସିଲୁ। ସନ୍ଧ୍ୟାବେଳେ ଆମର ଭସାଣି ଥିଲା, କାହିଁକିନା ଆମ ଗାଁରେ ଯେଉଁ ମେଢ଼ ହେଇଥିଲା 5ଟା ମେଢ଼, 5ଟା ମେଢ଼ରୁ ଆମର ଫାଷ୍ଟ ଭସାଣି କରିଦେଇଥିଲୁ। 4ଟା ବେଳେ ଷ୍ଟାର୍ଟ କରିଥିଲୁ 5ଟାରେ, ତ 7ଟା 8ଟା ସୁଦ୍ଧା ସରିଦେଇଥିଲୁ ଭସାଣି। ଛୋଟ ଭାଇମାନେ ଆମର ନାଚୁଛନ୍ତି। ସେପଟେ ଆମର ରଞ୍ଜିତର ଗୋଟେ ନ୍ୟୁ ମେସିନ୍ ଆଣିଛି, ଯେଉଁ ଆମର ଏଇଟା କ'ଣ ମେସିନ୍ କହୁଛନ୍ତି, ସେ ଯେଉଁ କାଗଜ ଫାଗଜ ପଶିକି ଯେଉଁଗୁଡ଼ା ଉଡ଼ା ହେଉଛି, ସେ ମେସିନ୍। ଯଦି କେହି ବି କଣ୍ଟାକ୍ଟରେ ମତଲବ କରିବା ପାଇଁ ଚାହୁଁଛନ୍ତି, ତ ଆସିକି କଣ୍ଟାକ୍ଟ କରିପାରିବେ ରଞ୍ଜିତ ଭାଇକି। ଜମଧରେ ସେଟା ସେ ରଖିଛନ୍ତି। ତ ଏଠି ଆମର ସମସ୍ତ ଭାଇମାନେ ମିଶିକି ଡ୍ୟାନ୍ସ ଟିକେ କୁଚୁରୁ କୁଚୁରୁ କରିଦେଲେ। ଆଉ ଆମର ମୂଷା ନନା, ଶଙ୍କୁର ଭାଇ, ଗୁରିଆନା, ସବୁ ଛୁଆ ମିଶି ଡ୍ୟାନ୍ସ ଟିକେ କରିଦେଉଛନ୍ତି। ଆଉ କୁନୁ ଦେଖ କ'ଣ ହେଉଛି, ପାଗଳା ଭଳିଆ କୁନୁର ବାବୁର। ତ ଯାହା ହଉ, ଏଇଟା ଗୋଟେ ଖୁସି। ଗାଁର ଭସାଣି ମାନେ ତ ପିଲାମାନେ ହେବେ, ସେପଟେ ଗୋଟେ ଖୁସି ନହେଲେ କେମିତି ହେବ? ଇଏ ଗୋଟେ ଖୁସି। ଆଉ ଏବେ ହବ ନାଗିନ ଡ୍ୟାନ୍ସ। ନାଗିନ ଡ୍ୟାନ୍ସ ସାଙ୍ଗରେ ଦେଖନ୍ତୁ ବାବୁର ନାଗିନ, କୁନୁ ତାର ବିନ୍ ବଜେଇବାରେ ବିଜି। ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଗାଁ ମଝିରେ। ତ ଗାଁ ମଝିରେ ସବୁ ଲୋକ ସମସ୍ତେ ମାନେ ବହୁତ ସାରା ଭିଡ଼ ଜମେଇ ଦେଇଥିଲେ ଦେଖିବା ପାଇଁ ଛୁଆଙ୍କର ନାଚ। ଆଉ ଛୁଆମାନଙ୍କର ନାଚ ତ ଦେଖିପାରୁଥିବେ ଆପଣମାନେ, ସେ କେଉଁ ଷ୍ଟାଇଲରେ ନାଚୁଛନ୍ତି। ଆଉ ସେପଟେ ରଞ୍ଜିତ ତାର ସ୍ପ୍ରେ କରିବାରେ ବିଜି। ଯାହା ହଉ, ରଞ୍ଜିତକୁ ଧନ୍ୟବାଦ କି ଏଇ ଯେଉଁ ମେସିନ୍ଟା ଆମ ସାଙ୍ଗରେ ନେଇକି ଯାଇଥିଲା, ମଝିରେ ମଝିରେ ଯେଉଁ ଉଡ଼େଇ ଦେଉଛି, ଛୁଆଙ୍କର ମନ ଏତେ ଖୁସି ହେଇଯାଉଛି। ସେ କାଗଜ ଗୋଟେଇବା ପାଇଁ ଯେତିକି ବିଜି ଛୋଟ ଛୋଟ ସବୁ ଛୁଆ, ଆଉ ବାକି ଏମାନେ ତ ତାଙ୍କର ଡ୍ୟାନ୍ସରେ ବିଜି। ଆଉ ଅଭିର ମଭିର ହେଇ ପୁରା ବୋବାଲ କରୁଛନ୍ତି, ଦେଖିପାରୁଥିବେ। ଆଉ ଏପଟରେ ସାଇଡ଼ରେ ମାନେ ଖାଲି ଟିକେ ପରେ ଟିକେ ଆସିକି ମ୍ୟୁଜିକ୍ ଚେଞ୍ଜ, ମ୍ୟୁଜିକ୍ ଚେଞ୍ଜ କର। ତାପରେ ସେପଟରେ ଆଗରେ ଠାକୁରଙ୍କ ପାଖରେ ଢୋଲ ବାଜି ଯାଉଛି, ଆଉ ଢୋଲିଆ ଭାଇମାନେ ବହୁତ ସୁନ୍ଦର ଭାବରେ ଢୋଲ ବଜାଉଛନ୍ତି। ତ ତେଣୁକରି ସମସ୍ତଙ୍କୁ ଧନ୍ୟବାଦ